ନମସ୍କାର ଆଦରଣୀୟ ମିତ୍ର।
ଆଜି ଆମେ ପଢିବା ଆମ ଶରୀର ବିଷୟରେ। ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ?
କପାଳ।
ଦ୍ୱିତୀୟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ?
ଜିଭ।
3 ନମ୍ବର ପ୍ରଶ୍ନ, ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କଣ?
ନାକ।
ଆଉ 4 ନମ୍ବର ପ୍ରଶ୍ନ, ଆଣ୍ଠୁ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କଣ କୁହନ୍ତି?
ଜଙ୍ଘ।
5 ନମ୍ବର ପ୍ରଶ୍ନ, ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ?
ନଖ।
6 ନମ୍ବର ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କଣ?
ଦାନ୍ତ।
7 ନମ୍ବର ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ?
ଆଖି।
8 ନମ୍ବର, ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ?
କାନ।
9 ନମ୍ବର, କିଏ ଶରୀରର ସମସ୍ତ ଭାର ବହନ କରେ?
ପାଦ।
କିଏ ଶରୀରର ସମସ୍ତ ଭାର ବହନ କରେ?
ପାଦ।
ତାପରେ 10 ନମ୍ବର ପ୍ରଶ୍ନ, ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ?
ଚୁଟି।
11 ନମ୍ବର ପ୍ରଶ୍ନ, କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ?
କାନ।
12 ନମ୍ବର, ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ?
ଆଖି।
13 ନମ୍ବର, ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ?
ବାହ୍ୟ ଅଙ୍ଗ।
Very good. 14 number, ଆମେ ଖାଦ୍ୟକୁ କଣ ପାଉ? ଖାଦ୍ୟରୁ କଣ ପାଉ?
ଶକ୍ତି।
15 ନମ୍ବର, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କଣ ଅଟେ?
ଭାତ।
16 ନମ୍ବର, ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ?
20।
17 ନମ୍ବର, କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ?
ଜିଭ।
18 ନମ୍ବର, କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ?
ମିଠା।
19 ନମ୍ବର, ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କଣ? ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କଣ?
ପାଦ।
20 ନମ୍ବର, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
ଭେରି ଗୁଡ, 20ରୁ 20 ନମ୍ବର ମିଳିଲା ଆଜି। ପରିବାର ବିଷୟରେ ହେଲା, ଆମ ପରିବାର ବିଷୟରେ ପଢିବା। 1 ନମ୍ବର ପୃଷ୍ଠା, 1 ନମ୍ବର ପ୍ରଶ୍ନ, ତୁମ ବାପାଙ୍କର ସାନ ଭାଇଙ୍କୁ ତୁମେ କଣ କୁହ? ତୁମ ବାପାଙ୍କ ସାନ ଭାଇ କଣ?
ଦାଦା।
ହଁ। 2 ନମ୍ବର, ତୁମ ବାପାଙ୍କର ଭଉଣୀ ତୁମର କଣ ହେବେ? ବାପାଙ୍କ ଭଉଣୀ କିଏ?
ପିଉସୀ।
ହଁ, ଆଉ ମାଙ୍କ ଭଉଣୀ ହେଲେ ମାଉସୀ, ବାପାଙ୍କ ଭଉଣୀ ହେଲେ ପିଉସୀ, ହେଲା। 3 ନମ୍ବର, ତୁମ ବାପାଙ୍କର ବାପାଙ୍କୁ ତୁମେ କଣ କୁହ?
ଜେଜେବାପା।
ହଁ। 4 ନମ୍ବର, ତୁମ ବାପାଙ୍କର ମାଙ୍କୁ ତୁମେ କଣ କୁହ?
ଜେଜେମା।
ମାଙ୍କର ଭଉଣୀକୁ ତୁମେ କଣ କୁହ? ମାଙ୍କ ଭଉଣୀକୁ, ବାପାଙ୍କ ଭଉଣୀ ପିଉସୀ, ମାଙ୍କ ଭଉଣୀ ପିଉସୀ, ହେଲା।
ମାଉସୀ।
ତାପରେ ହେଲେ ତୁମ ମା ତୁମ ମାମୁଙ୍କର କଣ ହେବେ?
ଭଉଣୀ।
ହଁ, ଭେରି ଗୁଡ। ତୁମ କକାଙ୍କର ସ୍ତ୍ରୀ ତୁମର କଣ ହେବେ?
ଖୁଡି।
ଖୁଡି। ଆଚ୍ଛା, ତୁମର ଖୁଡି ନାହାନ୍ତି ବୋଲି ଜାଣିପାରୁନ ନାଇଁ କି? ତୁମ ବାପାଙ୍କର ଭାଉଜଙ୍କୁ ତୁମେ କଣ କହିବ? ବାପାଙ୍କ ଭାଉଜଙ୍କୁ? କଣ?
ବଡ ବୋଉ।
ହଁ। ତୁମ ମାଙ୍କର ଭାଉଜଙ୍କୁ ତୁମେ କଣ କହିବ?
ମାଇଁ।
ହଁ। ତାପରେ ତୁମ ବାପା ତୁମ ମାଇଙ୍କର କଣ ହେବେ? ତୁମ ବାପା ତୁମ ମାଇଙ୍କର କଣ ହେବେ?
ନଣଦେଇ।
ହେଲା।
ଆଉ ଥରେ କୁହ।
କଣ, ତୁମ ବାପା ତୁମ ମାଇଙ୍କର କଣ ହେବେ?
ନଣଦେଇ।
ତୁମେ ତୁମ ଅଜାଙ୍କର କଣ ହେବ?
ନାତି।
ତୁମ ବାପାଙ୍କର ବଡ ଭାଇ, ତୁମ ବାପାଙ୍କର ବଡ ଭାଇକୁ ତୁମେ କଣ କହିବ? ବାପା ଉପରେ କିଏ?
ବଡ ବାପା।
Very good. ହେଲା, ତାପରେ ତୁମ ବାପା ତୁମ ଆଈଙ୍କର କଣ ହେବେ?
ବଡ ଜୋଇଁ।
ତ ତୁମ ମାଙ୍କର ବାପା ତୁମର କଣ ହୁଅନ୍ତି? ତୁମ ମାଙ୍କ ଅଜା। Very good. ତୁମ ମାଙ୍କର ମା ତୁମର କଣ ହୁଅନ୍ତି? ମାଙ୍କ ମା। ତୁମ ମାଙ୍କ, ହଁ, ମା, ହଁ। ତୁମ ମାଙ୍କର ଭାଇ, ମାଙ୍କ ଭାଇ ତୁମର କଣ ହୁଅନ୍ତି?
ମାମୁଁ।
ମାମୁଁ, ଭେରି ଗୁଡ। ତୁମ ଦେହ ସୁସ୍ଥ ହେଲେ ଘରେ କିଏ ତୁମର ସେବା କରନ୍ତି?
ଘରର ସମସ୍ତେ।
Very good. ତୁମ ମାମୁଙ୍କର ପୁଅ, ମାମୁଙ୍କ ପୁଅ ତୁମର କଣ ହେବେ?
ଭାଇ।
ଭାଇ, ଭେରି ଗୁଡ। ତୁମ ଖୁଡିଙ୍କର କଣ ହେବ? ତୁମର ଯୋଉ ସାନ ମା ଜଣେ ଅଛନ୍ତି, ତାଙ୍କର କଣ ହବ?
କଣ ହବ?
ପୁତୁରା। ହେଲା, ତୁମେ ଇଂଲିଶରେ ସବୁ କହୁଛ, ଏବେ ଜାଣିପାରୁନ। ଏବେ ଓଡିଆରେ ହେଲା ପୁତୁରା, ହେଲା। ହଁ। ତୁମ ମାଉସୀଙ୍କର ସ୍ୱାମୀ ତୁମର କଣ ହେବେ? ମାଉସୀଙ୍କ Very good.
ମଉସା।